ଖବର ପ୍ରକାଶନ ପରେ ଜିଲ୍ଲାପାଳ ଆକ୍ସନ ମୁଡ୍ରେ। ବହୁଚର୍ଚ୍ଚିତ କେସିଙ୍ଗା ବ୍ଲକ ଅଧୀନସ୍ଥ ଉତ୍କେଲା ଓ ଚାଞ୍ଚେର ଗ୍ରାମ ପଞ୍ଚାୟତରେ ସିଏଫ୍ସି ଓ ଏସ୍ଏଫ୍ସି ଅନୁଦାନରେ ହୋଇଥିବା ବାଟ ମାରଣାର ତଦନ୍ତ ପାଇଁ ଚିଠି ହୋଇଥିଲେ ବି କିଏ ଏହି ଦୁର୍ନୀତିର ତଡ଼କୁ ରୋକିବା ପାଇଁ ଉଦ୍ୟମ କରୁଛି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ଗଣମାଧ୍ୟମରେ ଏହି ଖବର ପ୍ରକାଶ ପରେ ଜିଲ୍ଲାପାଳ ସଚିନ ପାୱାର ଆକ୍ସନ ମୁଡ୍କୁ ଆସିଛନ୍ତି। ଜିଲ୍ଲାପାଳ ଏହି ଘଟଣାରେ ବର୍ତ୍ତମାନର ଭାରପ୍ରାପ୍ତ ଜିପିଡିଓ ତଥା ପୂର୍ବତନ ଉପରୋକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲମ୍ବୋଦର ଶିଖାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। 15 ଦିନ ମଧ୍ୟରେ ସଠିକ୍ ଉତ୍ତର ନ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନୋଟିସ ଜାରି କରିଛନ୍ତି। ପୂର୍ବରୁ ବହୁ ଦିନରୁ ଏ ଅର୍ଥନୈତିକ ଅନିୟମିତତାକୁ ନେଇ ଚିଠି ପଞ୍ଚାୟତରାଜ ବିଭାଗକୁ ଯାଇଥିଲେ ବି ଜିଲ୍ଲାର କିଛି ଅଧିକାରୀ ତାଙ୍କୁ ସମର୍ଥନ କରୁଥିବାରୁ ତାହା ନାଲି ଫିତା ତଳେ ଚାପି ହୋଇଯାଇଥିଲା। ପୁଣି ବ୍ଲକର ଫାଇନାନ୍ସ ଅଧିକାରୀ ରିପୋର୍ଟ ଦେବା ପରେ ଲୋକାଲ ଫଣ୍ଡ ଅଡିଟ୍ ହୋଇ କାର୍ଯ୍ୟାନୁଷ୍ଠାନ ହେବା କଥା, ହେଲେ ତାହା କରାନଯାଇ ସିଧାସଳଖ ରାଜ୍ୟ ବିଭାଗକୁ ପଠାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୁଣି ଏ ଆକାଉଣ୍ଟକୁ ଉଭୟ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ଦସ୍ତଖତରେ ଟଙ୍କା ଉଠା ନିୟମ ରହିଛି। ଏଣୁ ଏ ଅର୍ଥନୈତିକ ଅନିୟମିତତା କିପରି ହେଲା ବୋଲି ପ୍ରଶ୍ନ ଉଠିଛି। ବିନା ସରପଞ୍ଚଙ୍କ ଅଗୋଚର ଓ ଦସ୍ତଖତରେ ଟଙ୍କା ଉଠାଣ ହୋଇପାରିବ ନାହିଁ। ହେଲେ ଏଭଳି ସ୍ଥିତିରେ କେମିତି ଟଙ୍କା ଉଠିଲା ଓ ସରପଞ୍ଚଙ୍କୁ ବି କାହିଁକି ଦାୟୀ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠିଛି। ସେପଟେ ଜିଲ୍ଲାପାଳଙ୍କ ଆକ୍ସନ ମୁଡ୍ ପରେ ସମର୍ଥନ କରୁଥିବା ଅଧିକାରୀ ଚେପା ହୋଇଯାଇଛନ୍ତି। କିଛି ଜିଲ୍ଲା ଅଧିକାରୀ ଘଟଣାକୁ ଚପାଇବା ପାଇଁ ଭରପୁର ଉଦ୍ୟମ କରୁଥିଲେ, ଯାହା ପାଇଁ ଯୋଜନାର ଲକ୍ଷ ଲକ୍ଷ ଟଙ୍କାର ହେରାଫେରି ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ପ୍ରକାଶଯୋଗ୍ୟ ଯେ ପୂର୍ବତନ ବିଡିଓ ପଦ୍ମନାଭ ପୁରୋହିତ ବ୍ଲକ ଫାଇନାନ୍ସ ଅଫିସରଙ୍କ ଦ୍ୱାରା ଏହାର ତଦନ୍ତ କରାଇଥିଲେ। ବିଏଫ୍ଓ ଏହାର ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲେ ଯେ 2022-23 ଓ 2023-24 ଆର୍ଥିକ ବର୍ଷରେ 14, 15ତମ ସିଏଫ୍ସି, ଚତୁର୍ଥ ଏବଂ ପଞ୍ଚମ ସିଏଫ୍ସି ଅନୁଦାନ କାରବାରରେ କ୍ୟାସବୁକ୍ ଓ ବ୍ୟାଙ୍କ ପାସବୁକ୍ ମଧ୍ୟରେ ତାରତମ୍ୟ ନଥିବା ଦେଖିବାକୁ ପାଇଥିଲେ। ଏଣୁ ଏହି ସରକାରୀ ଅନୁଦାନରୁ ବଡ଼ ଭାଗ ଅର୍ଥ ବାଟମାରଣା ହୋଇଥିବା ନେଇ ଅନୁମାନ କରାଯାଇଥିଲା। ତେଣୁ ବ୍ଲକ ଫାଇନାନ୍ସ ଅଫିସର ଏପରି ଅନିୟମିତତାର ସ୍ପେଶାଲ ଅଡିଟ୍ ପାଇଁ ବିଡିଓଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ନୋଟିସ୍ ଅନୁଯାୟୀ ଚାଞ୍ଚେର ପଞ୍ଚାୟତରେ 14 ବାଇ 15 ଡିଏଫ୍ସିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଉଠିଛି, ଯାହାର ବ୍ୟାଙ୍କ ପାସବୁକ୍ ଓ କ୍ୟାସବୁକ୍ରେ ତାଳମେଳ ଖାଉନାହିଁ। ସେହିପରି ଉତ୍କେଲା ପଞ୍ଚାୟତରେ ବି 9/5/2024ରୁ 3/5/2025 ମଧ୍ୟରେ 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠିଛି, ଯାହାର ବ୍ୟାଙ୍କ ପାସବୁକ୍ ଓ କ୍ୟାସବୁକ୍ରେ ତାରତମ୍ୟ ରହିଛି। ଏହାକୁ ଭିତ୍ତି କରି ପୂର୍ବତନ ବିଡିଓ ଏହାର ସ୍ପେଶାଲ ଅଡିଟ୍ ପାଇଁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିବେଦନ କରିଥିଲେ। ଏହି ନିବେଦନ ଚିଠି ପାଇ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚିଠି ନମ୍ବର 4754/ZP ତା 3/12/2024 ତାରିଖରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ଅତିରିକ୍ତ ସଚିବଙ୍କୁ ସ୍ପେଶାଲ ଅଡିଟ୍ ପାଇଁ ଚିଠି ଲେଖିଥିଲେ। ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ଆରମ୍ଭ ପରେ ବ୍ଲକରେ ହଲଚଲ ସୃଷ୍ଟି ହୋଇଛି ଏବଂ ଜିଲ୍ଲାପାଳଙ୍କୁ ବହିଦିନର ଗୁମର ଫିଟିବାରେ ପଦକ୍ଷେପ ନେଇଥିବାରୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତେବେ ଏହି ଘଟଣା ଲିପ୍ତ ସମସ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି ହୋଇଛି। ଏପଟେ ଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସ୍ ପରେ କେସିଙ୍ଗା ବ୍ଲକ ପ୍ରଶାସନ ବି ଜିପିଡିଓ ଦାୟିତ୍ୱରେ ଥିବା ପୂର୍ବତନ ଉତ୍କେଲା ଓ ଚାଞ୍ଚେର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଦରୁ ହଟାଇଛନ୍ତି।